ପୋଲିସକୁ ଦିଗହରା କରିବାକୁ ଚାହୁଁଛି ଜଲ୍ହାଦ ଗୋବିନ୍ଦ। କ୍ରାଇମ୍ ରିକ୍ରିଏସନ୍ ସ୍ପଟରେ ଜଲ୍ହାଦ ଗୋବିନ୍ଦ ବୁଝାଉଛି କେମିତି ପୋଡ଼ିଥିଲା ମମିତାଙ୍କୁ। କହୁଛି, ମୁଁ ଏହି ସ୍ଥାନରେ ମମିତାଙ୍କୁ ଠିକ୍ ରାତି 8ଟାରେ ପୋଡ଼ିଥିଲି। ସବୁ କାମ 15 ମିନିଟ୍ରେ ସାରି ଦେଇଥିଲି। ଏବେ କହୁଛି ମମିତାଙ୍କ ମୋବାଇଲକୁ ପୋଡ଼ି ଦେଇଛି। ମୋବାଇଲ ବିଷୟରେ ଯେତେ ପଚାରିଲେ ପୋଲିସକୁ ଭିନ୍ନ ଭିନ୍ନ କଥା କହି ଭୁଆଁ ବୁଲାଉଛି।
ଗାଡ଼ି କୋଉଠି ଥିଲା?
ଗାଡ଼ି ଘରେ ଥିଲା ଆଜ୍ଞା।
ଘରୁ କେତେବେଳେ ନେଇକି ଆସିଲ?
ବାରିରେ ଥିଲା। ବାରିରେ ଥିଲା।
ବାରିରେ ଥିଲା। ବାରିରେ ଥିଲା। କେତେବେଳେ ଏଠିକି ନେଇକି ଆସିଲେ?
ସେ ରାତିରେ, ରାତି 8ଟା।
କେତେବେଳେ?
ରାତି 8ଟା।
ଆଁ?
8ଟା 9ଟା ଭିତରେ।
ନେଇକି ଆସିଲେ। ଆଣି କଣ କଲେ?
ସେଠି ପକେଇଦେଲି।
କୋଉଠି?
ଆଉ ଝାଟି କୁଟି, ସେ ଟାୟାର ଫାୟାର ଥିଲା, ପକେଇଦେଲି।
ସେ ଗାଢ଼ାରେ? ଟିକେ ବଡ଼ ପାଟିରେ କୁହନ୍ତୁ।
ଝାଟି କୁଟି, ତାପରେ କାଠ, ସେ ଟାୟାର ଫାୟାର, ତାପରେ ନିଆଁ ଲଗେଇଦେଲି।
ନିଆଁ ଲଗେଇଦେଲେ। ଆଚ୍ଛା, ଡେଡ୍ ବଡି ଏ ଯୋଉ କେତେ ଜଳିଲା?
ହଁ, ଜଳିଲା। 10-15 ମିନିଟ୍ ରହିଲି, ତାପରେ ପଳେଇଲି।
ପୁରା ଜଳିଗଲା। ତାର ଜିନିଷ ସବୁ, ତାର ମୋବାଇଲ, ବ୍ୟାଗ, ତାର ପର୍ସନାଲ
ସବୁ ସେଠି। ସବୁ ସେଠି ପକେଇଦେଲି।
ସବୁ ସେଇଠି ପକେଇଦେଲେ।
ସେଠି ଗୋଟେ ଗାତରେ ପକେଇଦେଲି।
ସବୁ ପକେଇଲା ପରେ ନିଆଁ ଲଗେଇଲେ।
ଆଜ୍ଞା।
ଆଚ୍ଛା, କାଠ ଗୁଡ଼ା କୋଉଠି ଥିଲା?
ସେ ପାଖରେ ଏକା ଥିଲା। ସେନେ ଗୋଟେ ଶୁଖା ଗଛ ଥିଲା।
ହଁ।
ଝାଟି କୁଟି, କାଠ।
ତାର ମୋବାଇଲ କଣ ହେଲା?
ସବୁ ସେଠି ପକେଇ ଦିଆହେଲା।
ତାର ଆଉ କଣ ଥିଲା ପର୍ସନାଲ ବିଲଙ୍ଗିଂ?
ବ୍ୟାଗ୍ ଗୋଟେ ଥିଲା, ଆଉ କିଛି ଏଇଟା ଥିଲା।
ତାର ଗହଣା ଜିନିଷ?
ସବୁ ସେ ନାଇଁ, ଗହଣା ଜିନିଷ ତ କିଛି ନାହିଁ, ସେ ପିନ୍ଧିଥିଲା ଯାହା ଥିଲା।
ଯାହା ପିନ୍ଧିଥିଲା?
ଆଜ୍ଞା।
ସେଇଠି ସବୁ ପକେଇଦେଲେ।
ଆଜ୍ଞା।
ଆଚ୍ଛା, ପୁରା ଜଳିଗଲା ପରେ ଆପଣ ଏଠୁ ଗଲେ?
ମୁଁ 15 ମିନିଟ୍ ଖଣ୍ଡେ ରହିଲି, ତାପରେ ପଳେଇଲି।
ଜଲ୍ହାଦ ଗୋବିନ୍ଦ ଜାଣିଛି, ଯଦି ମମିତାଙ୍କ ମୋବାଇଲ ପୋଲିସ ହାତରେ ଲାଗିବ ତେବେ ସବୁ କଳାକାରନାମା ଜଣାପଡ଼ିଯିବ। ଅପରାଧ କରି ଖୁଲ୍ଲମ ଖୁଲା ବୁଲୁଥିଲା ଗୋବିନ୍ଦ। ପୋଲିସ ପ୍ରଶାସନକୁ ଭୁଆଁ ବୁଲେଇ ଚାଲିଥିଲା। ତା ହାତରେ ଥିଲା କେ ଗାଁ ପୋଲିସ। ଏଣୁ ସେ ପୁରା ଯୋଜନା କରି ଭାବିଥିଲା ଖସିଯିବ। ମମିତାଙ୍କୁ ହତ୍ୟା କରିବା ପରେ ତାଙ୍କ ଘର ଲୋକଙ୍କୁ କହିଥିଲା, ମୁଁ ମନ୍ତ୍ରୀଙ୍କ ସହ କଥା ହୋଇଛି, ସବୁକିଛି ଠିକ୍ ହୋଇଯିବ। ଅର୍ଥାତ୍ ଜଲ୍ହାଦ ଗୋବିନ୍ଦ ଖସିଯିବାକୁ ପୁରା କରିଥିଲା ପ୍ରି ପ୍ଲାନ୍। ଗୁରୁବାର ବଡ଼ି ଭୋରରୁ ଜଲ୍ହାଦ ଗୋବିନ୍ଦ ସାହୁକୁ ନେଇ କ୍ରାଇମ୍ ସ୍ପଟରେ ପହଞ୍ଚିଥିଲା ପୋଲିସ, ଯେଉଁଠି ମମିତାଙ୍କୁ ହତ୍ୟା କରାଯାଇଥିଲା। ହତ୍ୟା କରିବା ପରେ ପୋଡ଼ି କରି ପୋତି ଦିଆଯାଇଥିବା ମହାଲିଙ୍ଗ ଷ୍ଟାଡିୟମ ଭିତରକୁ ଜଲ୍ହାଦ ଗୋବିନ୍ଦକୁ ନେଇଥିଲା ପୋଲିସ। ସେଇଠାରେ ହିଁ ମମିତାଙ୍କୁ ହତ୍ୟା କରିଥିବା ନେଇ ଟିକିନିକି ଖବର ଦେଇଥିଲା ଗୋବିନ୍ଦ। ଏହି ସମୟରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଓ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଉପସ୍ଥିତ ଥିଲେ।
Bureau, MK News 24 Live Odia.